Hello guys, good morning, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଫୁଲ ଫୁଟିଛି ଆଉ CMC ଗାଡ଼ି ଆସିକି ଏଠି ଗାଡ଼ି ବଜାଉଛି। 7 ବାଜିଗଲେ ଆମ CMC ଗାଡ଼ି ଆସି ପହଞ୍ଚାଏ। ଦେଖନ୍ତୁ, ମନ୍ଦାର ଫୁଲ ବି ଫୁଟିଛି। ଏଇଠି ବହୁତ ଆମର କନିଅର ଫୁଲ ଫୁଟିଛି।
ଜଳ ହିଁ ଜୀବନ। ଏହାର ଅପଚୟ ରୋକିବା, ଜଳ ସମ୍ପଦ ସଞ୍ଚୟ କରିବା।
ବହୁତ ଫୁଲ ଫୁଟିଛି।
ପ୍ରଗତିର କାରଣ। ବିଜୁଳି ରୋକିବା, ବିଜୁଳି ଶକ୍ତିକୁ ଗଠନମୂଳକ କାର୍ଯ୍ୟରେ ବିନିଯୋଗ କରିବା।
CMC ଗାଡ଼ି।
ଫୁଲ ଫୁଟିଲେ ଯେମିତି ମହମହ ବାସେ, ଘର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଲେ ଠିକ୍ ଛାଏଁ ଛାଏଁ ମାଡ଼ି ଆସେ।
ମୋର ଅଳ୍ପ କିଛି ଫୁଲ ଫୁଟିଛି।
ସ୍ୱଚ୍ଛ ପରିବେଶ
ଏବେ ତ ଆସିଗଲା ଫୁଲର ଦିନ, ଶୀତ ଦିନ ଆସିଗଲାଣି। ଫୁଲ ଫୁଟିବ ବହୁତ କିଛି, ସବୁ କିଛି ଫୁଲ ଫୁଟିବ। ମୋର ବହୁତ ଗଛ ଅଛି, ଫୁଲ ଫୁଟିବ। ସେପଟରେ ବି ଅଛି।
ଆସନ୍ତୁ।
ଆଉ ବର୍ଷା ତ ଲାଗିକି ରହୁଛି। ଏପଟେ ମାଙ୍କଡ଼ ତ ବହୁତ କିଛି ନଷ୍ଟ କରିଦେଉଛନ୍ତି ମୋ ଫୁଲ ଗଛ ସବୁ। ଏପଟେ ଦେଖନ୍ତୁ, ଅପରାଜିତା ଫୁଲ ଫୁଟିଛି। ଏବେ କି କଲର୍ ଏଟା? ମିଶାମିଶି କଲର୍। ଏଠି ହେଲା ହ୍ୱାଇଟ୍ କଲର୍, ହ୍ୱାଇଟ୍ କଲର୍। ମୋର 6-7 ପ୍ରକାର ଅପରାଜିତା କଲର୍ ଅଛି। ଆଉ ଫୁଲ ତ ଫୁଟିଛି ଅଳ୍ପ ଅଳ୍ପ କିଛି। ଏଠି ଗୋଟେ ଏଇ ଫୁଲ ଗଛର ମୁଁ ନାଁ ଜାଣିନି, କିନ୍ତୁ ୟେଲୋ କଲର୍ ଫୁଲ ଗୋଟେ ଗୋଟେ ମାତ୍ର ଫୁଟିଛି। ଆଉ ଏଠି ଗୋଟେ କି କଣ୍ଟା ଗଛ ଏମିତି କ'ଣ ଏଇଟା ଗୋଟେ ଗଛ, ତାର ଫୁଲ ବି କଢ଼ ଆସୁଛି। ଏଠି ଗୋଟେ ମୋର ସୁଗନ୍ଧରା ଫୁଲ ଫୁଟିଥିଲା, କିନ୍ତୁ ବର୍ଷା ପାଇଁ କେମିତି ହେଇଗଲାଣି ଦେଖ। ବର୍ଷା ଲାଗିକି ରହୁଛି। ଆଜି ସବୁ ଏକୁ ଗ୍ରୋ ବ୍ୟାଗ୍ରେ ଲଗେଇବି। ଆଜି ସବୁ ଟ୍ରାନ୍ସଫର୍ କରିକି ଲଗେଇ ବାଗେଇକି ରଖିବି। ମାଙ୍କଡ଼ ମୋ ସବୁ ଖାଇ ଦେଉଛନ୍ତି ଗଛକୁ। ଦେଖନ୍ତୁ ଗାଇଜ୍, ଗ୍ରୋ ବ୍ୟାଗ୍ରେ ଗୋଟେ ଗଛ ଲଗେଇଦେଲି। ମୁଁ ଲଗେଇ ପାରୁନି, ତା ପାପା ଆସନ୍ତୁ, ଆଉ ସବୁ ଗଛ ଲଗେଇଦେବା। ଆଣିକି ବ୍ୟାଗ୍ ଥୋଇଛି, ଏଇଟା ବ୍ୟାଗ୍ ଆଣି ଥୋଇଛି, ଆହୁରି ବି ତଳେ ଅଛି, ଲଗେଇବା। ଦେଖ କେମିତି ବର୍ଷା ବି ଆସିଲାଣି, ଆକାଶଟାକୁ ଦେଖନ୍ତୁ। ଆମ ଭୃସଙ୍ଗ ଗଛ ଦେଖନ୍ତୁ, କେତେ ପୁରା ଝଙ୍କାଳିଆ। କଟା ହେଇଥିଲା ନା, ପୁଣି ଦେଖ କେମିତି ହେଇଗଲାଣି, ପୁଣି ଝଙ୍କାଳିଆ ହେଇଗଲାଣି। ଗାଇଜ୍, ଦେଖନ୍ତୁ, ତେଲ ତାତିଗଲା। ଆଳୁ ଭାଜିକି ରଖିଦେଇଛି। ଏଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ରୋଷେଇ ଷ୍ଟାର୍ଟ କରିଦେବା। ତେଜପତ୍ର ପଡ଼ିଗଲା, ତାପରେ ପିଆଜ ପକାଇଦେବା। ପିଆଜଟା ହେଇଗଲେ ଏବେ ମସଲା ଫସଲା ଚିକେନରେ ପକେଇକି ମ୍ୟାରିନେଟ୍ କରି ରଖିଛି। ଆଉ ଅଳ୍ପ ମସଲା ଦେଇକି ଏଥିରେ କରିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏଇ ସମୟରେ କ'ଣ କରିବା ନା ପକାଇଦେବା ଲଙ୍କା ଗୁଣ୍ଡ। ଯେତିକି ଲଙ୍କା ଗୁଣ୍ଡ ଖାଇବା କଥା ପକାଇଦେବା। ତାପରେ ହଳଦୀ ପକାଇଦେବା ଆଉ ଟିକିଏ। ହଳଦୀ ପଡ଼ିଗଲା। ଚିକେନରେ ଯେହେତୁ ପଡ଼ିଛି, ଆଉ ଅଳ୍ପ ଟିକେ ପକାଇଲେ ହେଇଗଲା, କଲର୍ ଭଲ ଆସିବ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲେ ପିଆଜରେ ବହୁତ ସୁନ୍ଦର କଲର୍ ଆସେ। ଦେଖନ୍ତୁ କଲର୍। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ବି ପକାଇବିନି, ସେମିତି କଲର୍ ବାହାରିବ। ଦେଖନ୍ତୁ, ଅଲରେଡ଼ି ପୁରା ପିଆଜ ବଢ଼ିଆ ସେ ହେଇଗଲା। ଏବାର କ'ଣ କରିବା ନା ମସଲା ବାଟିକି ରଖିଥିଲି, ଅଳ୍ପ ପକାଇଦେବା। କେବଳ ପିଆଜ ଆଉ ରସୁଣ ଚିକେନରେ ପକେଇଛି। ଚିକେନ ମ୍ୟାରିନେଟ୍ ହେଇକି ପଡ଼ିକି ଅଛି। ଆଉ ଅଳ୍ପ ଆଉ ହେଲା ମସଲା ଗୁଣ୍ଡରେ ପଡ଼ିବ ହେଲା ମିଟ୍ ମସଲା, ଚିକେନ ମସଲା, ଧନିଆ ଗୁଣ୍ଡ। ତାକୁ ଟିକେ ଗୋଳେଇ ଦେବା। ମୋର ଏତିକି ମସଲାରେ ଚିକେନ ତରକାରୀ ରେଡ଼ି ହେବ। ଆଉ ଖାଲି ରହିବ ବିଲାତି ଟିକେ ଗ୍ରାଇଣ୍ଡିଙ୍ଗ କରି ପଡ଼ା ପଡ଼ିବ।
ବିଲାତିଟା ସେଇ ଟାଇମ୍ରେ ପକାଇବା କଥା, ମୁଁ ଭୁଲି ଯାଇଥିଲି ପକାଇବାକୁ। ଏବେ ବିଲାତି ପ୍ୟୁରି ପକାଇଦେବା। ଏଇଟା ପକାଇଥାନ୍ତି ତେଲରେ, ଆହୁରି ବଢ଼ିଆ କଲର୍ ଆସିଥାନ୍ତା, ଭୁଲିଗଲି, ପକାଇଲି। ଏବେ ଟିକେ ତା ଦେହରେ ଲୁଣ ପକାଇଦେବା। ଚିକେନରେ ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ଆଉ ଲୁଣ ପଡ଼ିବ। ଅଳ୍ପ ଟିକେ ଲୁଣ ପଡ଼ିଗଲା। ଆଉ ମିନ୍ସ ଟିକେ ବାଲାନ୍ସ କରିବା ପାଇଁ ଟିକେ ଚିନି ପକାଇବା। ମସଲାରେ ଟିକେ ଚିନି ପକାଇଦେବେ। ସସ୍ ଯଦି ଥିବ ସସ୍ ପକାଇଦେବେ, ବଢ଼ିଆ ଲାଗିବ। ଏବେ ଚିକେନ୍ ପକାଇଦେଲି, ଦେଖେଇ ପାରିଲିନି, ପକାଇଦେଲି। ଏବେ ତାକୁ ପୁଣି ଗୋଳେଇକି ଛାଡ଼ିଦେବା। ଗାଇଜ୍, କଷା ଅଲରେଡ଼ି ପୁରା ରେଡ଼ି। ଗୋଟେ ଦୁଇଟା ଖାଲି କଞ୍ଚା ଲଙ୍କା ପକାଇଦେବା। ଏ କଷାରୁ ଆଗେ ମୋ ପୁଅ ଖାଇକି ଯିବ ସ୍କୁଲ, ଟାଇମ୍ ହେଇଗଲାଣି। ଖାଇକି କହିବ କଷାଟା କେମିତି ହେଇଛି। ଚାଲ, ତାକୁ ଦେଇଦେବା। ଖାଉଛି ଆଜି, କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ପଖାଳ ଭାତ, ଚିକେନ କଷା ଖାଇକି ଯାଉଛି ସ୍କୁଲ। ଫାଇନାଲି ରେଡ଼ି ଚିକେନ୍। ଟିକେ ଫାଇନାଲ୍ ଖାଲି ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ଏମିତି ତେଲ ମସଲାରେ ନିଜେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରଖୁଛି, ବାଏ।